ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ମାର୍ଚ୍ଚ 17 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ଆପଣମାନଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଭାବେ ରଖିଦେବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ନମ୍ବର 1, ଘୋଷଣା ହେଲା ଲୋକସଭା ନିର୍ବାଚନ ତାରିଖ। ନିର୍ବାଚନ ଆୟୋଗ ଶନିବାର ଅପରାହ୍ନ ପ୍ରାୟ 3ଟାରେ ଲୋକସଭା ନିର୍ବାଚନ ପାଇଁ କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ସାତୋଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ଅନୁଷ୍ଠିତ ହେବ। ପ୍ରଥମ ପର୍ଯ୍ୟାୟ ଏପ୍ରିଲ 19ରୁ ଆରମ୍ଭ ହେବ ଏବଂ ସମସ୍ତ ସାତୋଟି ପର୍ଯ୍ୟାୟ ଭୋଟ ପରେ ଜୁନ୍ 4ରେ ନିର୍ବାଚନ ଫଳାଫଳ ଘୋଷଣା କରାଯିବ। ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ପୋଷ୍ଟରେ ନିର୍ବାଚନ ଆୟୋଗ ପୂର୍ବରୁ କହିଥିଲେ ଯେ ଶନିବାର ଅପରାହ୍ନ 3ଟାରେ ଏକ ଖବରଦାତା ସମ୍ମିଳନୀ ଅନୁଷ୍ଠିତ ହେବ ଏବଂ କିଛି ରାଜ୍ୟରେ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନର କାର୍ଯ୍ୟସୂଚୀ ଘୋଷଣା କରାଯିବ। ନମ୍ବର 2, ଜାଣନ୍ତୁ କେଉଁ ପର୍ଯ୍ୟାୟରେ କେତେ ରାଜ୍ୟରେ ହେବ ଭୋଟ। ଘୋଷଣା ହୋଇଥିବା କାର୍ଯ୍ୟସୂଚୀ ଅନୁଯାୟୀ ପ୍ରଥମ ପର୍ଯ୍ୟାୟ ଭୋଟ ଏପ୍ରିଲ 19ରେ ହେବ। ଏହି ଅବଧି ମଧ୍ୟରେ 21ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ହେବ। ପ୍ରଥମ ପର୍ଯ୍ୟାୟରେ ମୋଟ 102ଟି ଲୋକସଭା ଆସନରେ ମତଦାନ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ମତଦାନ 26 ଏପ୍ରିଲରେ ଅନୁଷ୍ଠିତ ହେବ। ଦ୍ୱିତୀୟ ପର୍ଯ୍ୟାୟରେ ଦେଶର 13ଟି ରାଜ୍ୟ ତଥା ୟୁନିୟନ ଟେରିଟୋରୀରେ ଭୋଟ ଗ୍ରହଣ କରାଯିବ। ଏହି ସମୟ ମଧ୍ୟରେ ଦେଶର 89ଟି ଲୋକସଭା ଆସନରେ ନିର୍ବାଚନ ଅନୁଷ୍ଠିତ ହେବ। ଜୁନ୍ 4ରେ ନିର୍ବାଚନ ଫଳାଫଳ ଆସିବ। ତୃତୀୟ ପର୍ଯ୍ୟାୟରେ 12ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 94ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ତୃତୀୟ ପର୍ଯ୍ୟାୟ ଭୋଟ ମେ 7ରେ ହେବ। ମେ 13ରେ ଚତୁର୍ଥ ପର୍ଯ୍ୟାୟରେ ଭୋଟ ଅନୁଷ୍ଠିତ ହେବ। ଏହି ସମୟ ମଧ୍ୟରେ ଦେଶରେ 10ଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 96ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ମତଦାନର ପଞ୍ଚମ ପର୍ଯ୍ୟାୟ ମେ 20ରେ ହେବ। ଏହି ଅବଧି ମଧ୍ୟରେ ଆଠଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 49ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ଜୁନ୍ 4ରେ ନିର୍ବାଚନ ଫଳାଫଳ ଆସିବ। ଷଷ୍ଠ ପର୍ଯ୍ୟାୟରେ ମେ 25ରେ ମତଦାନ ହେବ। ଏହି ଦିନ ଦେଶର ସାତୋଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳର 57ଟି ଲୋକସଭା ଆସନରେ ଭୋଟ ଗ୍ରହଣ କରାଯିବ। ସପ୍ତମ ତଥା ଶେଷ ପର୍ଯ୍ୟାୟ ମତଦାନ ଜୁନ୍ 1ରେ ହେବ। ଶେଷ ପର୍ଯ୍ୟାୟରେ ଆଠଟି ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳରେ ମତଦାନ ହେବ। ଏହି ଅବଧି ମଧ୍ୟରେ 57ଟି ଲୋକସଭା ଆସନରେ ମତଦାନ ହେବ। ନମ୍ବର 3, ଲୋକସଭା ସହ ଚାରିଟି ରାଜ୍ୟରେ ହେବ ବିଧାନସଭା ନିର୍ବାଚନ। 2024 ଲୋକସଭା ନିର୍ବାଚନର ତାରିଖ ଘୋଷଣା କରାଯାଇଛି। ଦେଶର ସମସ୍ତ 543ଟି ଆସନ ପାଇଁ ଭୋଟ ଦେବାର ତାରିଖ ଘୋଷଣା କରିଛନ୍ତି ନିର୍ବାଚନ ଆୟୋଗ। ଲୋକସଭା ନିର୍ବାଚନ ସହିତ ରାଜ୍ୟରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେବ। ଅରୁଣାଚଳ ପ୍ରଦେଶ, ଓଡ଼ିଶା, ଆନ୍ଧ୍ରପ୍ରଦେଶ ଏବଂ ସିକିମରେ ହେବାକୁ ଥିବା ବିଧାନସଭା ପାଇଁ ନିର୍ବାଚନ ତାରିଖ ପ୍ରକାଶ ପାଇଛି। ଲୋକସଭା ନିର୍ବାଚନ ସହିତ ଏଠାରେ ବିଧାନସଭା ନିର୍ବାଚନ ମଧ୍ୟ ଅନୁଷ୍ଠିତ ହେଉଛି ଏବଂ ଏହାର ତାରିଖ ମଧ୍ୟ ପ୍ରକାଶ ପାଇଛି। ନିର୍ବାଚନ ଆୟୋଗର କାର୍ଯ୍ୟସୂଚୀ ଅନୁଯାୟୀ ସମସ୍ତ ରାଜ୍ୟର ଫଳାଫଳ ଏକା ସାଙ୍ଗରେ ପ୍ରକାଶ ପାଇବ। ନମ୍ବର 4, ଓଡ଼ିଶାର କେଉଁଠି କେବେ ହେବ ନିର୍ବାଚନ, ଆସନ୍ତୁ ନଜର ପକାଇବା। ଶନିବାର ଓଡ଼ିଶାରେ ଉଭୟ ଲୋକସଭା ଓ ବିଧାନସଭା ଭୋଟ ପାଇଁ ତାରିଖ ଘୋଷଣା ହୋଇଛି। ରାଜ୍ୟରେ ଚାରିଟି ପର୍ଯ୍ୟାୟରେ ଭୋଟ ଗ୍ରହଣ କରାଯିବ। ମେ 13ରୁ ଜୁନ୍ 1 ତାରିଖ ମଧ୍ୟରେ ଚାରିଟି ପର୍ଯ୍ୟାୟରେ ରାଜ୍ୟରେ ଭୋଟ ଗ୍ରହଣ ହେବ ଓ ଜୁନ୍ 4 ତାରିଖରେ ଭୋଟ ଗଣତି ହେବ। ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ଅର୍ଥାତ୍ ସମଗ୍ର ଦେଶରେ ଚତୁର୍ଥ ପର୍ଯ୍ୟାୟ। ଏଥିରେ ଓଡ଼ିଶାର ଚାରିଟି ଲୋକସଭା ଆସନ ଯଥା କଳାହାଣ୍ଡି, ନବରଙ୍ଗପୁର, ବ୍ରହ୍ମପୁର ଓ କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ଏହା ଅନ୍ତର୍ଗତ 28ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ଏପ୍ରିଲ 18 ତାରିଖରେ ପ୍ରକାଶ ପାଇବା ସହ ନାମାଙ୍କନ ପତ୍ର ଦାଖଲ କରିବା ପ୍ରକ୍ରିୟା ଆରମ୍ଭ ହେବ। ସେହିପରି ନାମାଙ୍କନ ପତ୍ର ଦାଖଲ ପାଇଁ ଏପ୍ରିଲ 25 ତାରିଖ ଶେଷ ଦିନ ରହିଛି। ତେବେ ଏପ୍ରିଲ 26ରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ଏପ୍ରିଲ 29ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ପ୍ରଥମ ପର୍ଯ୍ୟାୟ ଭୋଟ ଗ୍ରହଣ ମେ 13 ତାରିଖରେ ହେବ। ନମ୍ବର 5, ଦ୍ୱିତୀୟ ପର୍ଯ୍ୟାୟ ସମଗ୍ର ଦେଶରେ ପଞ୍ଚମ ପର୍ଯ୍ୟାୟ। ଏଥିରେ ଓଡ଼ିଶାର ପାଞ୍ଚଟି ଲୋକସଭା ଆସନ ଯଥା ବରଗଡ଼, ସୁନ୍ଦରଗଡ଼, ବଲାଙ୍ଗୀର, କନ୍ଧମାଳ, ଆସିକା ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ଏହା ଅନ୍ତର୍ଗତ 35ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ଏପ୍ରିଲ 26 ତାରିଖରେ ପ୍ରକାଶ ପାଇବା ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ତେବେ ନାମାଙ୍କନ ପତ୍ର ଦାଖଲ ପାଇଁ ମେ 3 ତାରିଖ ଶେଷ ଦିନ ରହିଛି। ସେହିପରି ମେ 4ରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ମେ 6ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ମେ 20 ତାରିଖରେ ହେବ। ନମ୍ବର 6, ତୃତୀୟ ପର୍ଯ୍ୟାୟ ସମଗ୍ର ଦେଶରେ ଷଷ୍ଠ ପର୍ଯ୍ୟାୟ। ଏଥିରେ ଓଡ଼ିଶାର ଛଅଟି ଲୋକସଭା ଆସନ ଯଥା ସମ୍ବଲପୁର, କେନ୍ଦୁଝର, ଢେଙ୍କାନାଳ, କଟକ, ପୁରୀ ଓ ଭୁବନେଶ୍ୱର ଲୋକସଭା ନିର୍ବାଚନ ମଣ୍ଡଳୀ ସମେତ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ଏପ୍ରିଲ 29 ତାରିଖରେ ପ୍ରକାଶ ପାଇବା ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ତେବେ ନାମାଙ୍କନ ପତ୍ର ଦାଖଲ ପାଇଁ ମେ 6 ତାରିଖ ଶେଷ ଦିନ ରହିଛି। ସେହିପରି ମେ 7ରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ମେ 9ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ତୃତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ ମେ 25 ତାରିଖରେ ହେବ। ନମ୍ବର 7, ଚତୁର୍ଥ ପର୍ଯ୍ୟାୟ ଅର୍ଥାତ୍ ସମଗ୍ର ଦେଶରେ ସପ୍ତମ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ। ଏଥିରେ ଓଡ଼ିଶାର ଛଅଟି ଲୋକସଭା ଆସନ ଯଥା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଲୋକସଭା ନିର୍ବାଚନ।
ନିର୍ବାଚନ ମଣ୍ଡଳୀ ସମେତ ଏହା ଅନ୍ତର୍ଗତ 42ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହେବ। ଏଥିପାଇଁ ବିଧିବଦ୍ଧ ବିଜ୍ଞପ୍ତି ମେ 7 ତାରିଖରେ ପ୍ରକାଶ ପାଇବା ସହ ନାମାଙ୍କନ ପତ୍ର ଦାଖଲ ପ୍ରକ୍ରିୟା ଆରମ୍ଭ ହେବ। ତେବେ ନାମାଙ୍କନ ପତ୍ର ଦାଖଲ ପାଇଁ ମେ 14 ତାରିଖ ଶେଷ ଦିନ ରହିଛି। ସେହିପରି ମେ 15ରେ ନାମାଙ୍କନ ପତ୍ର ଯାଞ୍ଚ ଏବଂ ମେ 17ରେ ପ୍ରାର୍ଥୀପତ୍ର ପ୍ରତ୍ୟାହାର ପାଇଁ ଦିନ ଧାର୍ଯ୍ୟ ହୋଇଛି। ଚତୁର୍ଥ ପର୍ଯ୍ୟାୟ ଭୋଟ ଗ୍ରହଣ ଜୁନ୍ 1 ତାରିଖରେ ହେବ। ନମ୍ବର 8, ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ଆମେ ସକ୍ଷମ, କହିଲେ ସେନା ମୁଖ୍ୟ। ଏଲ୍ଏସିରେ ସ୍ଥିତି ସ୍ଥିର କିନ୍ତୁ ସମ୍ବେଦନଶୀଳ ବୋଲି ଭାରତୀୟ ସେନା ମୁଖ୍ୟ ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି। ଏଲ୍ଏସିରେ ଭାରତୀୟ ସୈନ୍ୟ ଓ ଅନ୍ୟାନ୍ୟ ସାମରିକ ପ୍ରତିଷ୍ଠାନ ମୁତୟନ ବଢ଼ାଇ ଆମେ ବହୁତ ଦୃଢ଼ ସ୍ଥିତିରେ ଅଛୁ ବୋଲି ସେ ଗୁରୁତ୍ୱାରୋପ କରିଥିଲେ। ଏହାକୁ ଆମେ ସନ୍ତୁଳିତ କହିପାରିବା। ସୀମାରେ ଯେକୌଣସି ପରିସ୍ଥିତିର ମୁକାବିଲା କରିବାକୁ ଆମେ ସକ୍ଷମ। ଭାରତ ଏବଂ ଭାରତ ପ୍ରଶାନ୍ତ ମହାସାଗର ବିପଦ ଏବଂ ଚ୍ୟାଲେଞ୍ଜ ଶୀର୍ଷକ ଏକ କାର୍ଯ୍ୟକ୍ରମକୁ ସମ୍ବୋଧିତ କରି ଜେନେରାଲ ମନୋଜ ପାଣ୍ଡେ କହିଛନ୍ତି ଯେ ଏଲ୍ଏସି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଭିତ୍ତିଭୂମି ଏବଂ ସୈନ୍ୟଙ୍କ ଗତିବିଧି ଦୃଷ୍ଟିରୁ ଆଉ କ'ଣ ବିକାଶ ହେଉଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ନମ୍ବର 9, ବୃଦ୍ଧି ପାଇବ ଭାରତୀୟ ପ୍ରତିରକ୍ଷା କ୍ଷମତା, ପଶ୍ଚିମ ସୀମାରେ ନିୟୋଜିତ ହେବ ଏୟାର ଟ୍ୟାଙ୍କ। ପାକିସ୍ତାନ ସୀମାରେ ହେଭି ଡ୍ୟୁଟି କମ୍ବାଟ ହେଲିକପ୍ଟର ଆପାଚେ ନିୟୋଜିତ ହେବ। ଦେଶର ପଶ୍ଚିମ ସୀମାରେ ଏୟାର ଟ୍ୟାଙ୍କ ନିୟୋଜନ ପାଇଁ ପ୍ରସ୍ତୁତି ଚାଲିଛି। ଏହା ଶୀଘ୍ର କାର୍ଯ୍ୟକାରୀ ହେବ ବୋଲି ଆଶା କରାଯାଉଛି। ଭାରତ ସୀମାରେ ବୃଦ୍ଧି ପାଉଥିବା ପ୍ରତିରକ୍ଷା କ୍ଷମତା ଏବଂ ରଣନୀତି ଯୋଜନା ପାକିସ୍ତାନ ପାଇଁ ମୁଣ୍ଡ ବ୍ୟଥାର କାରଣ ପାଲଟିବ। ଭାରତୀୟ ସେନା ହେଭି ଡ୍ୟୁଟି କମ୍ବାଟ ହେଲିକପ୍ଟର ଗୁଡ଼ିକର ସ୍କ୍ୱାଡ୍ରନ ସଂଖ୍ୟାକୁ ବୃଦ୍ଧି କରିଛି। ଏହାଦ୍ୱାରା ସେନାର ପଶ୍ଚିମ କମାଣ୍ଡ ଅଧିକ ଶକ୍ତିଶାଳୀ ହେବ ଏବଂ ଏହାର ଯୁଦ୍ଧ କ୍ଷମତା ମଧ୍ୟ ବୃଦ୍ଧି ପାଇବ। କହି ରଖୁଛୁ, ଭାରତୀୟ ସେନା ଆମେରିକୀୟ କମ୍ପାନୀ ବୋଇଂ ସହ ଆପାଚେ ହେଲିକପ୍ଟର କିଣିବା ପାଇଁ ଏକ ଚୁକ୍ତିନାମା କରିଛି। ନମ୍ବର 10, କର୍ମଚାରୀଙ୍କ ଦରମାରେ 17% ବୃଦ୍ଧି, ନିର୍ବାଚନ ପୂର୍ବରୁ ବଡ଼ ଉପହାର ଦେଲେ ପ୍ରଧାନମନ୍ତ୍ରୀ। ଜନତାଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଏଲ୍ଆଇସିର କର୍ମଚାରୀମାନଙ୍କୁ ମୋଦି ସରକାରଙ୍କ ତରଫରୁ ଏହା ଏକ ବଡ଼ ଉପହାର ବୋଲି କୁହାଯାଇପାରେ। ଏଲ୍ଆଇସି କର୍ମଚାରୀମାନଙ୍କ ବେସିକ୍ ସାଲାରୀରେ 17% ବୃଦ୍ଧି ପ୍ରସ୍ତାବକୁ ମଞ୍ଜୁରୀ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଜୀବନ ବୀମା ନିଗମ କମ୍ପାନୀ ନିଜର 1.10 କର୍ମଚାରୀଙ୍କୁ ମୋଦି ସରକାର ହୋଲି ଉପହାର ଭେଟି ଦେଇଛନ୍ତି। 30,000 ପେନସନଭୋଗୀଙ୍କୁ ସିଧାସଳଖ ଫାଇଦା ମିଳିପାରିବ। ନମ୍ବର 11, ଭୋଟ ପରିଚୟ ନଥିଲେ ବି ଦେଇପାରିବେ ଭୋଟ। ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟର କାର୍ଡର ଗୁରୁତ୍ୱ ବଢ଼ିଛି। ଯଦି ଭୋଟର କାର୍ଡ ନଥାଏ, ତେବେ ମଧ୍ୟ ଜଣେ ଭୋଟର ମତଦାନ କରିପାରିବେ। ଏଥିଲାଗି ତାଙ୍କ ନାମ ଉକ୍ତ ପୁଲିଂ ବୁଥରେ ରହିବା ଆବଶ୍ୟକ। ଏହାଛଡ଼ା ଜଣେ ଭୋଟରଙ୍କୁ କିଛି ପରିଚୟ ପତ୍ର ମଧ୍ୟରୁ କୌଣସି ଗୋଟିଏକୁ ପୁଲିଂ ଅଧିକାରୀଙ୍କୁ ଦେଖାଇବାକୁ ପଡ଼ିବ। ଆଧାର card, MNREGA job card, bank କିମ୍ବା ପୋଷ୍ଟ ଅଫିସରୁ ଜାରି କରାଯାଇଥିବା ଫଟୋ ଥିବା ପାସବୁକ୍, ଶ୍ରମ ମନ୍ତ୍ରାଳୟ ଜାରି କରିଥିବା ସ୍ୱାସ୍ଥ୍ୟ ବୀମା smart card, driving licence, PAN card, NPR ଅଧୀନରେ ଆରଜିଆଇ ଜାରି କରିଥିବା ସ୍ମାର୍ଟ କାର୍ଡ, ଭାରତୀୟ ପାସପୋର୍ଟ, ଫଟୋ ସହ ଥିବା ପେନସନ ଡକୁମେଣ୍ଟ, ଫଟୋ ଥିବା ଯେକୌଣସି ସରକାରୀ ବିଭାଗ ପକ୍ଷରୁ ଜାରି ପରିଚୟ ପତ୍ର, ୟୁଡିଆଇଡି କାର୍ଡ ମଧ୍ୟରୁ ଯେକୌଣସି ଗୋଟିଏକୁ ଦେଖାଇ ମତଦାନ କରିପାରିବେ। ନମ୍ବର 12, ଲୋକସଭା ନିର୍ବାଚନରେ 55 ଲକ୍ଷ ଇଭିଏମ୍ର ହେବ ବ୍ୟବହାର। ପ୍ରଥମ ଥର 1.82 କୋଟି ଭୋଟର କରିବେ ମତଦାନ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ଲୋକସଭା ନିର୍ବାଚନରେ 55 ଲକ୍ଷ ଇଭିଏମ୍ ବ୍ୟବହାର କରାଯିବ। ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର କହିଛନ୍ତି ଯେ ଦେଶରେ 97 କୋଟି ପଞ୍ଜୀକୃତ ଭୋଟର ଅଛନ୍ତି। ସେଥିମଧ୍ୟରୁ 49.7 କୋଟି ପୁରୁଷ ଏବଂ 47 କୋଟି ମହିଳା। ଏଥିସହିତ 1.82 କୋଟି ଭୋଟର ପ୍ରଥମ ଥର ପାଇଁ ଭୋଟ ଦେବେ। ତେବେ ନିର୍ବାଚନରେ 21.50 କୋଟି ଯୁବ ଭୋଟର ଅଂଶଗ୍ରହଣ କରିବେ। ଏହି ପ୍ରେସ୍ କନଫରେନ୍ସରେ ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର ଏବଂ ନିର୍ବାଚନ କମିଶନର ଗଣେଶ କୁମାର ଏବଂ ସୁଖବୀର ସିଂ ସନ୍ଧୁ ମଧ୍ୟ ଉପସ୍ଥିତ ଥିଲେ। ନମ୍ବର 13, ଲୋକସଭା ନିର୍ବାଚନ ପୂର୍ବରୁ ମେରା ଭାରତ ମେରା ପରିବାର କ୍ୟାମ୍ପେନ୍ ଆରମ୍ଭ କଲେ ମୋଦି। ଲୋକସଭା ନିର୍ବାଚନ ତାରିଖ ଘୋଷଣା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶନିବାର ମେରା ଭାରତ ମେରା ପରିବାର ଅଭିଯାନ ଆରମ୍ଭ କରିଛନ୍ତି। ପ୍ରଧାନମନ୍ତ୍ରୀ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏକ ଭିଡିଓ ସେୟାର କରିଛନ୍ତି। ଏହି ଭିଡିଓରେ ଅଭିଯାନର ଥିମ୍ ଗୀତ ମଧ୍ୟ ମୁକ୍ତିଲାଭ କରିଥିଲା। ଏହି ଅଭିଯାନ ପାଇଁ ସେୟାର ହୋଇଥିବା ଭିଡିଓରେ କିଷାନ ସମ୍ମାନ ନିଧି ଯୋଜନା, ହର ଘର ନଳ ଯୋଜନା, ଉଜ୍ଜଳା ଯୋଜନା ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଭଳି ମୋଦି ସରକାରଙ୍କ ଅନେକ ପ୍ରକଳ୍ପର ଝଲକ ଦେଖାଯାଇଛି। ମୋଦି ତାଙ୍କ ଏକ୍ସ ଆକାଉଣ୍ଟରେ ସେୟାର କରିଥିବା ଭିଡିଓରେ ମୋଦି ସରକାରଙ୍କ ସଫଳତା ଓ ଯୋଜନାଗୁଡ଼ିକର ଝଲକ ଦେଖିବାକୁ ମିଳିବ। ଏହି ଭିଡିଓରେ ୟୁକ୍ରେନ ଯୁଦ୍ଧ ସମୟରେ ସୁରକ୍ଷିତ ଭାବେ ଭାରତକୁ ଅଣାଯାଇଥିବା ଛାତ୍ର ତଥା ଅସୁବିଧାଜନକ ସ୍ଥିତିର ଦେଶରୁ ଭାରତୀୟ ଆଣିବାର ସଫଳତା ଦେଖିବାକୁ ମିଳିବ। ନମ୍ବର 14, ଅପରାଧିକ ମାମଲା ଥିଲେ ପ୍ରାର୍ଥୀ ବିଜ୍ଞାପନ ଜରିଆରେ ଜଣାଇବେ, କହିଲେ ଇସି। ନିର୍ବାଚନ ଆୟୋଗ ଶନିବାର ଅପରାହ୍ନ ପ୍ରାୟ 3ଟାରେ ଲୋକସଭା ନିର୍ବାଚନ ପାଇଁ।
କାର୍ଯ୍ୟସୂଚୀ ଘୋଷଣା କରିଛନ୍ତି। ଏନେଇ ଭାରତୀୟ ନିର୍ବାଚନ କମିଶନ ରାଜୀବ କୁମାର ସୂଚନା ଦେଇଛନ୍ତି। ସେ କହିଛନ୍ତି, କୌଣସି ପ୍ରାର୍ଥୀଙ୍କ ନାମରେ ଅପରାଧିକ ମାମଲା ଥିଲେ ସେ କାରଣ ଦର୍ଶାଇବେ। ଖବରକାଗଜ, ଟିଭିରେ ତିନି ଥର ନିଜର ବିବରଣୀ ଦେବେ। ଏପରିକି ପ୍ରାର୍ଥୀ ବିଜ୍ଞାପନ ଜରିଆରେ ଜଣାଇବେ କାହିଁକି ଏପରି ପ୍ରାର୍ଥୀଙ୍କୁ ଟିକେଟ ଦେଲେ। ଉକ୍ତ ଦଳ ମଧ୍ୟ କାରଣ ଦର୍ଶାଇବ ବୋଲି ନିର୍ବାଚନ କମିଶନ କହିଛନ୍ତି। ନମ୍ବର 15, ରାଜନୀତିରେ କଳାଧନ ଶେଷ କରିବାକୁ ଲଗାଯାଇଥିଲା ଇଲେକ୍ଟୋରାଲ ବଣ୍ଡ, କହିଲେ ଶାହା। ସୁପ୍ରିମକୋର୍ଟଙ୍କ ଆଦେଶ ପରେ ନିର୍ବାଚନ ବଣ୍ଡ ବା ଇଲେକ୍ଟୋରାଲ ପ୍ରସଙ୍ଗ ହେଡଲାଇନରେ ରହିଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ବର୍ତ୍ତମାନ ଏହି ପ୍ରସଙ୍ଗରେ ଏକ ବିବୃତ୍ତି ଦେଇଛନ୍ତି ଏବଂ ନିର୍ବାଚନ ବଣ୍ଡ ବା ଇଲେକ୍ଟୋରାଲ ଆରମ୍ଭ କରିବାର କାରଣ ସ୍ପଷ୍ଟ କରିଛନ୍ତି। ସେ କହିଛନ୍ତି ଯେ ରାଜନୀତିରେ କଳା ଟଙ୍କା ହଟାଇବା ପାଇଁ ଏହି ଯୋଜନା ଆରମ୍ଭ ହୋଇଛି ଏବଂ ଏହାକୁ ବାତିଲ କରିବା ପରିବର୍ତ୍ତେ ଏହାର ସଂସ୍କାର କରାଯିବା ଉଚିତ। ଶାହା ଶୁକ୍ରବାର ଇଣ୍ଡିଆ ଟୁଡେ କନକ୍ଲେଭରେ ଏହା କହିଛନ୍ତି। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ କହିଛନ୍ତି, ଭାରତୀୟ ରାଜନୀତିରେ କଳା ଅର୍ଥର ପ୍ରଭାବକୁ ଦୂର କରିବା ପାଇଁ ନିର୍ବାଚନ ବଣ୍ଡ ପ୍ରଚଳନ କରାଯାଇଥିଲା। ସମସ୍ତଙ୍କୁ ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି ଗ୍ରହଣ କରିବାକୁ ପଡ଼ିବ। ନମ୍ବର 16, 23 ଯାଏ ଇଡି ହେଫାଜତକୁ ଗଲେ ଗିରଫ ବିଆରଏସ୍ ନେତ୍ରୀ କେ କବିତା। ଦିଲ୍ଲୀ ମଦ ଘୋଟାଲା ମାମଲାରେ ତେଲେଙ୍ଗାନାର ଶୁକ୍ରବାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କ ଝିଅ କବିତା ଗିରଫ ହୋଇଥିଲେ। ଆଉ ଶନିବାର ତାଙ୍କୁ ଦିଲ୍ଲୀର ଗୋଟିଏ କୋର୍ଟ ଆସନ୍ତା 23 ତାରିଖ ଯାଏ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ହେଫାଜତକୁ ପଠାଇଛନ୍ତି। ନମ୍ବର 17, ସି ଭିଜିଲ ଆପ୍ରେ ଆପଣ ଆଚରଣ ସଂହିତା ଉଲ୍ଲଂଘନ ଅଭିଯୋଗ କରିପାରିବେ। 100 ମିନିଟ୍ ମଧ୍ୟରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନିର୍ବାଚନ ଆୟୋଗ। ସି ଭିଜିଲ ଆପ୍ ସହାୟତାରେ ନିର୍ବାଚନ ଆୟୋଗ ସାରା ଦେଶରେ ଆଚରଣ ସଂହିତା ଉଲ୍ଲଂଘନ ମାମଲା ଉପରେ ନଜର ରଖିବେ ଏବଂ ଏନେଇ କୌଣସି ଅଭିଯୋଗ ଆସିଲେ ସଙ୍ଗେ ସଙ୍ଗେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ଲୋକସଭା ନିର୍ବାଚନରେ ଆଦର୍ଶ ଆଚରଣ ସଂହିତାକୁ ପାଳନ କରିବା ପାଇଁ ଆୟୋଗ ଏହି ଆପ୍ ଅପଡେଟ୍ କରିଛନ୍ତି। ଏହି ଆପ୍ ଜରିଆରେ ଆପଣମାନେ କିଛି ମିନିଟ୍ ମଧ୍ୟରେ ଅଭିଯୋଗ ଦାଖଲ କରିପାରିବେ ଓ ଅଭିଯୋଗ ପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ସେ ନେଇ 100 ମିନିଟ୍ ମଧ୍ୟରେ ଆପଣଙ୍କ ନିକଟରେ ସୂଚନା ପହଞ୍ଚିଯିବ। ପ୍ରଥମେ ଆଣ୍ଡ୍ରଏଡ୍ ମୋବାଇଲରେ ଆପଣଙ୍କୁ ଏହି ଆପ୍କୁ ଡାଉନଲୋଡ୍ କରିବାକୁ ପଡ଼ିବ। ତାପରେ ଅନଲାଇନରେ ଫଟୋ, ଭିଡିଓ ସହିତ ଆଚରଣ ସଂହିତା ଉଲ୍ଲଂଘନର ଅଭିଯୋଗ କରିପାରିବେ। ନମ୍ବର 18, ଦେଶରେ ରହିଛନ୍ତି 2,18,027 ଭୋଟର, କହିଲେ ନିର୍ବାଚନ ଆୟୋଗ। ଦେଶର 96.6 କୋଟି ପଞ୍ଜୀକୃତ ଭୋଟର ନୂତନ ସରକାର ଗଠନ ପାଇଁ ନିଜର ମତାଧିକାର ସାବ୍ୟସ୍ତ କରିବେ। ଏଥିପାଇଁ 10.5 ଲକ୍ଷ ଅଧିକ ବୁଥ୍ ନିର୍ବାଚନ କମିଶନ ପକ୍ଷରୁ ଦେଶରେ ତିଆରି କରାଯିବ। ନିର୍ବାଚନକୁ ସୁଚାରୁ ରୂପେ ଶେଷ କରିବା ପାଇଁ 1.5 କୋଟି ପୋଲିଂ ଅଫିସର ନିଯୁକ୍ତ ହେବେ। 55 ଲକ୍ଷ ଇଭିଏମ୍ ଦ୍ୱାରା ଲୋକଙ୍କ ମତାଧିକାର ଗ୍ରହଣ କରାଯିବ। ତେବେ ଦେଶର 96.6 କୋଟି ଭୋଟରଙ୍କ ମଧ୍ୟରୁ ପୁରୁଷଙ୍କ ସଂଖ୍ୟା 49.7 କୋଟି, 47.1 କୋଟି ମହିଳା ଭୋଟର ରହିଛନ୍ତି। ସେହିପରି ଟ୍ରାନ୍ସଜେଣ୍ଡର ଭୋଟରଙ୍କ ସଂଖ୍ୟା 48 ଲକ୍ଷ ଥିବାବେଳେ ଯୁବ ଭୋଟରଙ୍କ ସଂଖ୍ୟା 19.74 କୋଟି ରହିଛି। ଆଉ ସବୁଠୁ ବଡ଼ କଥା ହେଉଛି ଯେ ଦେଶରେ ବର୍ତ୍ତମାନ 2,18,027 ଭୋଟର ରହିଛନ୍ତି। ତେବେ 85 ବର୍ଷରୁ ଅଧିକ ବୟସର ଭୋଟର ଘରେ ବସି ଭୋଟ ଦେଇପାରିବେ। ଏଥିପାଇଁ ସେମାନଙ୍କ ଘରକୁ ଫର୍ମ ପଠାଇ ଦିଆଯିବ ବୋଲି ଏନେଇ ସୂଚନା ଦେଇ କହିଛନ୍ତି ଦେଶର ମୁଖ୍ୟ ନିର୍ବାଚନ କମିଶନର ରାଜୀବ କୁମାର। ନମ୍ବର 19, ଏନଡିଏରେ ସାମିଲ ହେବେ ରାଜ ଠାକରେ। ମହାରାଷ୍ଟ୍ର ରାଜନୀତିକୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଏମଏନଏସ୍ ଅଧ୍ୟକ୍ଷ ରାଜ ଠାକରେ ଏନଡିଏରେ ସାମିଲ ହୋଇପାରନ୍ତି। ଏକ ବିଶେଷ ସୂତ୍ରରୁ ଏହା ଜଣାପଡ଼ିଛି। ରାଜ ଠାକରେ ଦ୍ୱିତୀୟ ମୁମ୍ବାଇ ସିଟ୍ରୁ ପ୍ରାର୍ଥୀ ହେବା ପାଇଁ ଦାବି କରିଛନ୍ତି। ଏହି ସିଟ୍ରେ ବିଜେପି ପକ୍ଷରୁ ରାହୁଲ ନରେକରଙ୍କ ନାମ ପୂର୍ବରୁ ଚର୍ଚ୍ଚାରେ ରହିଛି। ତେବେ ରାଜ ଠାକରେଙ୍କ ଦାବି ଉପରେ ବିଜେପି ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ନମ୍ବର 20, ଇସଲାମୋଫୋବିଆ ନିନ୍ଦା କରିବା ପ୍ରସ୍ତାବରୁ ନିଜକୁ ଦୂରେଇ ରଖିଲା ଭାରତ। ଜାତିସଂଘ ସାଧାରଣ ସଭାରେ ଇସଲାମୋଫୋବିଆକୁ ନିନ୍ଦା କରିବା ପାଇଁ ପାକିସ୍ତାନ ଆଣିଥିବା ପ୍ରସ୍ତାବ ଉପରେ ଭୋଟ ଦେବାରୁ ଭାରତ ଦୂରେଇ ରହିଥିଲା। ଜାତିସଂଘରେ ଭାରତର ସ୍ଥାୟୀ ରାଷ୍ଟ୍ରଦୂତ ରୁଚିରା କାମ୍ବୋଜ ଏହି ପ୍ରସ୍ତାବକୁ ସମାଲୋଚନା କରି କହିଛନ୍ତି ଯେ ୟୁହୁଦ ବିରୋଧୀ, ଖ୍ରୀଷ୍ଟିଆନ ବିରୋଧୀ ଏବଂ ଇସଲାମବାଦ ଦ୍ୱାରା ପ୍ରେରିତ ସମସ୍ତ କାର୍ଯ୍ୟକୁ ନିନ୍ଦା କରାଯିବା ଉଚିତ। ଆବ୍ରାହିମ ଧର୍ମ, ଖ୍ରୀଷ୍ଟିଆନ ଓ ଇସଲାମ ମଧ୍ୟରେ ଧାର୍ମିକ ଭୟକୁ ସୀମିତ ରଖିବା ପରିବର୍ତ୍ତେ ହିନ୍ଦୁ, ବୌଦ୍ଧ, ଶିଖ ଓ ଅନ୍ୟାନ୍ୟ ଧର୍ମର ବିରୋଧକୁ ସ୍ୱୀକାର କରିବା ଜରୁରୀ ବୋଲି ସେ କହିଛନ୍ତି। କେବଳ ଗୋଟିଏ ଧର୍ମ ପ୍ରତି ଏଭଳି ଭାବନାକୁ ଗୁରୁତ୍ୱ ଦେବା ପରିବର୍ତ୍ତେ ହିଂସା ଓ ଭେଦଭାବର ସମ୍ମୁଖୀନ ହେଉଥିବା ହିନ୍ଦୁ, ବୌଦ୍ଧ, ଶିଖ ଏବଂ ଅନ୍ୟ ଧର୍ମର ଭୟକୁ ସ୍ୱୀକାର କରିବା ଉଚିତ ବୋଲି ରୁଚିରା କହିଛନ୍ତି। ନମ୍ବର 21, ରାଜ୍ୟର ଚାରିଟି ବିଶ୍ୱବିଦ୍ୟାଳୟରେ ସୃଷ୍ଟି ହେଲା 241ଟି ଅଣଶିକ୍ଷକ ପଦ। ରାଜ୍ୟ ସରକାରଙ୍କ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଥିବା ଚାରିଟି ବିଶ୍ୱବିଦ୍ୟାଳୟରେ 241ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ରାଜ୍ୟରେ ନୂତନ ଭାବେ ପ୍ରତିଷ୍ଠା ହୋଇଥିବା ଏହି ବିଶ୍ୱବିଦ୍ୟାଳୟଗୁଡ଼ିକରେ ପ୍ରଶାସନିକ କାର୍ଯ୍ୟର ସୁପରିଚାଳନା ପାଇଁ ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ଉପକୁଳ ସଚିବ, ଉପ ପରୀକ୍ଷା ନିୟନ୍ତ୍ରକ, ପ୍ରଶାସନିକ ଅଧିକାରୀ ଭଳି ପଦ ପଦୋନ୍ନତି ଭିତ୍ତିରେ ପୂରଣ କରାଯିବ। ଏଥିସହିତ ଅନ୍ୟ ବହୁ ଅଣଶିକ୍ଷକ ପଦ ପାଇଁ ନୂତନ ଭାବେ ନିଯୁକ୍ତି ଦିଆଯିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦୁଝର ଜିଲ୍ଲା ଧରଣୀଧର ବିଶ୍ୱବିଦ୍ୟାଳୟ ପାଇଁ 63ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଥିବା ବେଳେ କୋରାପୁଟ ଜୟପୁର ସ୍ଥିତ ବିକ୍ରମ ଦେବ ବିଶ୍ୱବିଦ୍ୟାଳୟ ପାଇଁ ମଧ୍ୟ 63ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ସେହିପରି ବଲାଙ୍ଗୀର ଜିଲ୍ଲା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟରେ 92ଟି ଓ କଟକ ମଧୁସୂଦନ ଆଇନ ବିଶ୍ୱବିଦ୍ୟାଳୟ ପାଇଁ 23ଟି ଅଣଶିକ୍ଷକ ପଦ ସୃଷ୍ଟି କରାଯାଇଛି। ଏହି ସମସ୍ତ ବିଶ୍ୱବିଦ୍ୟାଳୟଗୁଡ଼ିକରେ ଡେପୁଟି ରେଜିଷ୍ଟ୍ରାର, ଡେପୁଟି ପରୀକ୍ଷା ନିୟନ୍ତ୍ରକ, ପ୍ରଶାସନିକ ଅଧିକାରୀ, ଆସିଷ୍ଟାଣ୍ଟ ପରୀକ୍ଷା ନିୟନ୍ତ୍ରକ, section officer, senior assistant, junior assistant, finance cum accounts officer, lab assistant cum store keeper, senior stenographer, junior stenographer, ବରିଷ୍ଠ ଗ୍ରନ୍ଥାଗାରିକ, ଗ୍ରନ୍ଥାଗାର ସହାୟକ ପୋଷ୍ଟ, ଫିଜିକାଲ ଏଜୁକେସନ ଅଫିସର, କୁଳପତିଙ୍କ ବ୍ୟକ୍ତିଗତ ସଚିବ ଆଦି ପଦରେ ନିଯୁକ୍ତି ଦିଆଯିବ। ନମ୍ବର 22, ନିର୍ଦ୍ଧାରିତ ସମୟରେ ଆସିବ ମାଟ୍ରିକ ରେଜଲ୍ଟ, ସୂଚନା ଦେଲେ ମାଟ୍ରିକ ମୂଲ୍ୟାୟନ ବୋର୍ଡ ସଭାପତି। ନିର୍ଦ୍ଧାରିତ ସମୟରେ ପ୍ରକାଶ ପାଇବ ମାଟ୍ରିକ ରେଜଲ୍ଟ। 14ରୁ ଖାତା ଦେଖା ଆରମ୍ଭ ହୋଇ ଯାହା 28 ସୁଦ୍ଧା ସରିବ। ମାଟ୍ରିକ ମୂଲ୍ୟାୟନ ବୋର୍ଡ ପକ୍ଷରୁ ପ୍ରେସ୍ ମିଟ୍ କରାଯାଇ ଏହି ସୂଚନା ଦିଆଯାଇଛି। ନିର୍ଦ୍ଧାରିତ ସମୟରେ ଆସିବ ମାଟ୍ରିକ ରେଜଲ୍ଟ ବୋଲି କହିଛନ୍ତି ବୋର୍ଡ ସଭାପତି। ନମ୍ବର 23, ଏହିସବୁ ଔଷଧ କମ୍ପାନୀ ରାଜନୈତିକ ଦଳଙ୍କୁ ଦେଇଛନ୍ତି କୋଟି କୋଟି ଚାନ୍ଦା। ନିର୍ବାଚନ କମିଶନର ଶୁକ୍ରବାର ଇଲେକ୍ଟୋରାଲ ବଣ୍ଡର ଡାଟା ରିଲିଜ କରିଛନ୍ତି, ଯେଉଁଥିରେ ବହୁ ବଡ଼ ବଡ଼ କମ୍ପାନୀ, ଖଣି ଓ ଷ୍ଟିଲ୍ କମ୍ପାନୀ ମଧ୍ୟ ଇଲେକ୍ଟୋରାଲ ବଣ୍ଡ କିଣିଥିବା ଜଣାପଡ଼ିଛି। କିନ୍ତୁ ଜାଣି ଆଶ୍ଚର୍ଯ୍ୟ ହେବେ, ପ୍ରାୟ 30ଟି ଫାର୍ମା କମ୍ପାନୀ 900 କୋଟି ଟଙ୍କାର ବଣ୍ଡ କିଣିଛନ୍ତି। ସମୁଦାୟ 12,155 କୋଟି ବଣ୍ଡରୁ ଏହି କମ୍ପାନୀ 7.4% ବଣ୍ଡ କିଣିଛି। ଏହି ଫାର୍ମା ଓ ଚିକିତ୍ସା ସମ୍ବନ୍ଧୀୟ ସେବା ଯୋଗାଉଥିବା କମ୍ପାନୀଗୁଡ଼ିକ ହେଲା ୟଶୋଦା ସୁପର ସ୍ପେଶାଲିଷ୍ଟ ହସ୍ପିଟାଲ 162 କୋଟି, ଡକ୍ଟର ରେଡ୍ଡି ଲ୍ୟାବ୍ 80 କୋଟି, ଅହମ୍ମଦାବାଦ ଡେଡ୍ କ୍ୱାର୍ଟର 77.5 କୋଟି, ନାକ୍ଟୋ ଫାର୍ମା 69.25 କୋଟି ଟଙ୍କା। ସେହିପରି ବାୟୋକନ୍ ଲିମିଟେଡ୍ କିରଣ ମଜୁମଦାର 6 କୋଟି, ସିପ୍ଲା 39.2 କୋଟି, କରୋନା ଭ୍ୟାକ୍ସିନ୍ ନିର୍ମାତା ଭାରତ ବାୟୋଟେକ୍ 10 କୋଟି, ବାୟୋଲୋଜିକାଲ ଇ 5 କୋଟି ଟଙ୍କାର ବଣ୍ଡ କିଣିଛନ୍ତି। ନମ୍ବର 24, ସେୟାର କ୍ରୟ ଏବଂ ବିକ୍ରୟ ପାଇଁ ବଦଳିବ ନିୟମ, ଟି+0 ସେଟଲମେଣ୍ଟକୁ ଅନୁମୋଦନ କଲା ସେବି। Securities and Exchange Board of India SEBI ଖୁବ୍ ଶୀଘ୍ର ଷ୍ଟକ୍ ମାର୍କେଟରେ ନୂତନ ପାଇଲଟ ପ୍ରୋଜେକ୍ଟ ଆରମ୍ଭ କରିବାକୁ ଯାଉଛି। ଏହା ଅନ୍ତର୍ଗତ ଗୋଟିଏ ଦିନରେ ନିବେଶକଙ୍କୁ ସେୟାର କ୍ରୟ ଏବଂ ବିକ୍ରୟର ସୁବିଧା ପାଇପାରିବେ। ଏକ ପ୍ରେସ୍ ରିଲିଜରେ ସେବି ପକ୍ଷରୁ କୁହାଯାଇଛି ଯେ ଇକ୍ୱିଟି ସେୟାରର ପବ୍ଲିକ ରାଇଟ୍ସ ଇସ୍ୟୁରେ 1% ସିକ୍ୟୁରିଟି ଡିପୋଜିଟ୍ର ଆବଶ୍ୟକତାକୁ ହଟାଇବା ଏବଂ ଅପ୍ରତ୍ୟାଶିତ ଘଟଣା ଯୋଗୁଁ ଅଫର ଶେଷ ତାରିଖ ବୃଦ୍ଧି କରିବାର ଫ୍ଲେକ୍ସିବିଲିଟି ସୃଷ୍ଟି କରିବା ନେଇ ଏଭଳି ନିଷ୍ପତ୍ତି ନିଆଯାଇଛି। ଷ୍ଟକ୍ ମାର୍କେଟ ଟ୍ରେଡିଂକୁ ଆହୁରି ଉନ୍ନତ ଏବଂ ସହଜ କରିବା ପାଇଁ ସେବି ଅନେକ ପଦକ୍ଷେପକୁ ଅନୁମୋଦନ କରିଛି। ଏଥିମଧ୍ୟରେ ଅପସନାଲ ଟି+0 ସେଟଲମେଣ୍ଟର ବିଟା ସଂସ୍କରଣର ଲଞ୍ଚ ପାଇଁ ଅନୁମତି ପ୍ରଦାନ କରିଛି। ଏଥିମଧ୍ୟରେ ବିଦେଶୀ ପୋର୍ଟଫୋଲିଓ ନିବେଶକ ଓ ପ୍ରାରମ୍ଭିକ ସେୟାର ବିକ୍ରି ମାଧ୍ୟମରେ ଅର୍ଥ ସଂଗ୍ରହ କରିବାକୁ ଚାହୁଁଥିବା ସଂସ୍ଥାଗୁଡ଼ିକୁ ରିହାତି ପ୍ରଦାନ କରିବା ଏଥିରେ ସାମିଲ ରହିଛି। ଶୁକ୍ରବାର ସେବି ବୋର୍ଡ ବୈଠକରେ ଏହି ପ୍ରସ୍ତାବକୁ ଅନୁମୋଦନ ପ୍ରଦାନ କରିଛି। ନମ୍ବର 25, ସରକାରଙ୍କ ବଡ଼ ଭେଟି, 15 ଟଙ୍କା କମିଲା ପେଟ୍ରୋଲ ଡିଜେଲ ଦାମ। ପାଖାପାଖି 15 ଟଙ୍କା କମିଲା ତୈଳ ଦର। କହି ରଖୁଛୁ ଯେ ଗୁରୁବାର କେନ୍ଦ୍ର ସରକାର ସାରା ଦେଶରେ ଲିଟର ପିଛା ପେଟ୍ରୋଲ ଓ ଡିଜେଲ ଦରରେ 2 ଟଙ୍କା ହ୍ରାସ କରିଥିଲେ। ସୂଚନା ଥାଉ କି କେନ୍ଦ୍ରଶାସିତ ଅଞ୍ଚଳ ଲକ୍ଷାଦ୍ୱୀପରେ ପେଟ୍ରୋଲ ଡିଜେଲ ଦାମ 15 ଟଙ୍କା ଯାଏ କମ୍ କରାଯାଇଥିବା କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ହରଦୀପ ସିଂ ପୁରୀ ସୂଚନା ଦେଇଛନ୍ତି। ଏନେଇ ସୋସିଆଲ ମିଡିଆ ପ୍ଲାଟଫର୍ମରେ କେନ୍ଦ୍ରମନ୍ତ୍ରୀ ସୂଚନା ଦେଇଛନ୍ତି। ନମ୍ବର 26, ପାକିସ୍ତାନ କୋଚ୍ ହେବାକୁ ମନା କଲେ ଏହି ଭେଟରାନ, ପିସିବିର ବଢିଲା ଚିନ୍ତା। ରିପୋର୍ଟ ଅନୁଯାୟୀ ୱାଟସନ ପାକିସ୍ତାନ ଦଳର କୋଚ୍ ହେବାକୁ ଗୁରୁତର ସହ ବିଚାର କରୁଥିଲେ। ପାକିସ୍ତାନୀ ଖେଳାଳିଙ୍କ ସହ କାମ କରିବାକୁ ମଧ୍ୟ ଆଗ୍ରହୀ ଥିଲେ। କିନ୍ତୁ ଆଇପିଏଲ୍ କାରଣରୁ ସେ ତାଙ୍କ ନିଷ୍ପତ୍ତି ବଦଳାଇଛନ୍ତି। ସେ କମେଣ୍ଟ୍ରି ଓ କୋଚିଂ ଲାଗି ଚୁକ୍ତି ଉପରେ ଧ୍ୟାନ ଦେବାକୁ ନିଷ୍ପତ୍ତି ନେଇଛନ୍ତି। ସେ କମେଣ୍ଟ୍ରି ଏବଂ କୋଚିଂ ଚୁକ୍ତି ଉପରେ ଧ୍ୟାନ ଦେବାକୁ ଚାହାନ୍ତି। ଆଇପିଏଲ୍ରେ ସେ କମେଣ୍ଟ୍ରି କରୁଛନ୍ତି। ଏହାଛଡ଼ା ମେଜର ଲିଗ୍ କ୍ରିକେଟରେ ସାନ୍ ଫ୍ରାନ୍ସିସ୍କୋ ୟୁନିକର୍ଣ୍ଣର କୋଚ୍ ଅଟନ୍ତି। ଏହା ବ୍ୟତୀତ ସେ କ୍ୱେଟାର କୋଚ୍ ମଧ୍ୟ ଅଟନ୍ତି। 22 ମାର୍ଚ୍ଚରୁ ଆଇପିଏଲ୍ 2024 ଆରମ୍ଭ ହେଉଛି। ନମ୍ବର 27, ଆଇପିଏଲ୍ ପୂର୍ବରୁ ଚେନ୍ନାଇ ସୁପର କିଙ୍ଗସକୁ ଆଉ ଏକ ଝଟକା। ଚେନ୍ନାଇ ସୁପର କିଙ୍ଗସକୁ ଲାଗିଛି ବଡ଼ ଝଟକା। ରିପୋର୍ଟ ଅନୁଯାୟୀ ଶ୍ରୀଲଙ୍କା ଦ୍ରୁତ ବୋଲର ମଥିସା ପାଥିରାନା ଆଇପିଏଲ୍ର ପ୍ରାରମ୍ଭିକ ମୁକାବିଲା ଖେଳିପାରିବେ ନାହିଁ। ସେ ଅତି କମରେ 4ରୁ 5 ସପ୍ତାହ ଲାଗି ବାହାରେ ରହିବେ। ସେ କେବେ ଦଳ ସହ ଯୋଡ଼ି ହେବେ, ସେ ନେଇ ଶ୍ରୀଲଙ୍କା ବୋର୍ଡ ସହ ଆଲୋଚନା କରାଯିବ। ସେ ଦଳର ପ୍ରମୁଖ ବୋଲର ହୋଇଥିବାରୁ ଦଳର ଏବେ ଚିନ୍ତା ବଢ଼ିଛି। ନମ୍ବର 28, ଡବ୍ଲ୍ୟୁପିଏଲ୍ ଫାଇନାଲରେ ଦିଲ୍ଲୀ ବନାମ ଆରସିବି। ଓମେନ୍ସ ପ୍ରିମିୟର ଲିଗ୍ର ଦ୍ୱିତୀୟ ସିଜନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋର ମଧ୍ୟରେ ଫାଇନାଲ ମୁକାବିଲା ଖେଳାଯିବ। ଆଜି ମ୍ୟାଚ୍ ସନ୍ଧ୍ୟା 7ଟା 30ରେ ଆରମ୍ଭ ହେବ। ନୂଆଦିଲ୍ଲୀର ଅରୁଣ ଜେଟଲୀ ଷ୍ଟାଡିୟମରେ ଏହି ଫାଇନାଲ ମୁକାବିଲା ଖେଳାଯିବ। ଏହି ମ୍ୟାଚ୍ ସ୍ପୋର୍ଟସ 18ରେ ଦେଖିପାରିବେ। ଜିଓ ସିନେମା ଆପ୍ରେ ଏହାର ଲାଇଭ୍ ଷ୍ଟ୍ରିମିଂ ଦେଖିହେବ। ନମ୍ବର 29, ଭାଜପାରେ ସାମିଲ ହେଲେ ପ୍ରସିଦ୍ଧ ଗାୟିକା ଅନୁରାଧା ପଡୱାଲ। ପ୍ରସିଦ୍ଧ ଗାୟିକା ଅନୁରାଧା ପଡୱାଲ ନିଜର ରାଜନୈତିକ କ୍ୟାରିୟର ଆରମ୍ଭ କରିଛନ୍ତି। ଶନିବାର ଅପରାହ୍ନରେ ଭାଜପା ଅଫିସରେ ପହଞ୍ଚି ସେ ଦଳରେ ସାମିଲ ହୋଇଛନ୍ତି। ଖୁବ୍ ଶୀଘ୍ର ଦେଶରେ ଲୋକସଭା ନିର୍ବାଚନ ହେବାକୁ ଯାଉଥିବା ବେଳେ ସେ ରାଜନୀତିରେ ପ୍ରବେଶ କରିଛନ୍ତି। ଭାଜପାରେ ଯୋଗଦେଇ ଅନୁରାଧା କହିଛନ୍ତି, ସନାତନ ଧର୍ମ ସହ ଗଭୀର ସମ୍ପର୍କ ଥିବା ଲୋକମାନଙ୍କ ସହ ଯୋଡ଼ି ହୋଇ ଖୁସି ଲାଗୁଛି। ଫିଲ୍ମ ଜଗତ ପାଇଁ ଗାଇବା ସହ ଆଧ୍ୟାତ୍ମିକ ଗୀତ ବି ଗାଇଛି। ଯେଉଁ ସମୟରେ ରାମଲାଲାଙ୍କ ସ୍ଥାପନ କରାଗଲା, ସେଠାରେ ମୋତେ ଗାଇବାକୁ ସୁଯୋଗ ଦିଆଯାଇଥିଲା। ଏହା ମୋର ସୌଭାଗ୍ୟ। ନମ୍ବର 30, ଫୋର୍ବସରେ ସ୍ଥାନ ପାଇଲେ ଓଡ଼ିଶାରୁ ଏକମାତ୍ର ମହିଳା। ଅନ୍ତର୍ଜାତୀୟ ଖବରକାଗଜ ସଂସ୍ଥା ଫୋର୍ବସରେ ସ୍ଥାନ ପାଇଛନ୍ତି ଜଣେ ଓଡ଼ିଆ ଝିଅ। ସେ ହେଉଛନ୍ତି ମାଲକାନଗିରି ଜିଲ୍ଲାର ଆଦିବାସୀ ଝିଅ ଜୟନ୍ତୀ ବରୁଦା। ଫୋର୍ବସ ପକ୍ଷରୁ ଦେଶର 23 ଜଣ ଶକ୍ତିଶାଳୀ ମହିଳାଙ୍କୁ ଚୟନ କରାଯାଇଥିବା ବେଳେ ଓଡ଼ିଶାରୁ ଏକମାତ୍ର ମହିଳା ଭାବେ ଜୟନ୍ତୀ ସେଥିରେ ସ୍ଥାନ ପାଇ ରାଜ୍ୟ ପାଇଁ ସୁନାମ ଆଣିଦେଇଛନ୍ତି। ପ୍ରଥମ ଆଦିବାସୀ ଝିଅ ଭାବେ ଜୟନ୍ତୀ ଏନ୍ଡବ୍ଲ୍ୟୁଏମ୍ଆଇରୁ ଫେଲୋସିପ୍ ଗ୍ରହଣ କରିଥିଲେ। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।